ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଭାଗବତର ସୁନ୍ଦର ପଦଟିଏ ରହିଛି, ଯାହାକି ଚମସ ମୁନି ନିମି ରାଜାଙ୍କୁ କହିଥିଲେ। ଆସନ୍ତୁ ଜାଣିବା। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରପାତ ନରହରି। ଅର୍ଥାତ୍ ଧର୍ମ ଧନ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି। କାହିଁକି ଏସବୁ କଥା କହିଥିଲେ? କାହିଁକି ନା ସେ ବିଧେୟ ରାଜ, ସେ ନିମି ରାଜା ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, ଯେଉଁମାନେ ଧର୍ମ ପଥରେ ଚାଲନ୍ତି, ଜାଣନ୍ତି, ସେମାନଙ୍କର ଗତି କ'ଣ ହୁଏ? ଯେଉଁମାନେ ଧର୍ମ ବିଷୟରେ ଜାଣନ୍ତି ନାହିଁ, ଅଧର୍ମରେ ଲିପ୍ତ ରୁହନ୍ତି, ସେମାନଙ୍କର ଗତି କ'ଣ ହୁଏ? ନିଶ୍ଚିତ ଭାବରେ କହିବେ ନା। ଆରେ, ଯେଉଁମାନେ ଧର୍ମ ପଥରେ ଚାଲନ୍ତି, ସତ୍ମାର୍ଗରେ ଚାଲନ୍ତି, ସତ୍ୱ ଗୁଣକୁ ଧାରଣ କରନ୍ତି, ଭଗବାନ ସୁରକ୍ଷା ପ୍ରଦାନ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପାଣ୍ଡବମାନେ ଧର୍ମ ପକ୍ଷରେ ରହିଥିଲେ, ଭଗବାନ ଉଦ୍ଧାର କରିଥିଲେ ନା। ସେଇ ଯଶୋଦା ମାତା, ନନ୍ଦରାଜ, ବସୁଦେବ, ଦେବକୀ ଏମାନେ ଧର୍ମ ପଥରେ ଚାଲିଥିଲେ, ସମସ୍ତ ବିପଦରୁ ଉଦ୍ଧାର କରିଥିଲେ, ଅନେକ ଅସୁରମାନଙ୍କୁ ସଂହାର କରିଥିଲେ, କଂସାସୁରର ବଧ ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଧନ ଉପରେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏହି ଚାରୋଟିରୁ ପ୍ରଥମ ଏବଂ ଶେଷଟି ଶ୍ରେୟସ୍କର। ଧର୍ମ ମୁଖ୍ୟ, ଅର୍ଥାତ୍ ଆମ୍ଭେ ଧର୍ମ ରୂପକ କୁମ୍ଭ ପୂର୍ଣ୍ଣ କଲେ ମୋକ୍ଷ ପ୍ରାପ୍ତ ହାସଲ କରିପାରିବା। ବୈରାଗ୍ୟର ମାର୍ଗ ଧାରଣ କରିବା, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା, ସତ୍କର୍ମ କରିବା, କର୍ତ୍ତବ୍ୟ କର୍ମ କରିବା, ଏସବୁ କଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ମିଳିଥାଏ। ଅନ୍ୟ ପାଇଁ ବଞ୍ଚିବା, ଅନ୍ୟର ଉପକାର କରିବା, ଏସବୁ କଥା ରହିଛି। ଅର୍ଥ କାମ, ମୁଁ ଧନୀ ହେବି, ସୁଖରେ ରହିବି, ଭୋଗ ସାମଗ୍ରୀ ମୋର ଦରକାର, ବିଭିନ୍ନ ପ୍ରକାର କାମନା ରଖିବେ, ଭୋଗ ବିଳାସରେ ବୁଡ଼ି ରହିବେ, ଈଶ୍ୱରମୁଖୀ ହୋଇପାରିବେ କି? କଦାପି ନୁହଁ। ସଂସାରମୁଖୀ ହୋଇଗଲେ। ଯେତେବେଳେ ଏ ଜୀବ ସଂସାରମୁଖୀ ହୋଇଯିବେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପଡ଼ିବେ, ନିଜର କଲ୍ୟାଣ କରିପାରିବେ ନାହିଁ। ଏ ଶରୀର ଅସ୍ଥାୟୀ, ଶରୀର ସ୍ଥାୟୀ। ଯଦି ଏ ଶରୀର ଅସ୍ଥାୟୀ, ଭୋଗ ବିଳାସ ଯାହା ଦୃଶ୍ୟମାନ ଏସବୁ ମଧ୍ୟ ଅସ୍ଥାୟୀ। ଶରୀରର ଅନେକ ଅବସ୍ଥା ରହିଛି, ଏସବୁ କଥା ଆପଣମାନେ ଜାଣିଛନ୍ତି। ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ, ଜରା, ରୋଗ ବ୍ୟାଧି ଏସବୁ ରହିଛି ନା। କଦାପି ଏ ଜୀବ ଶାନ୍ତି ପାଏ ନା। ତେଣୁ ଆମେ କ'ଣ କରିବା? ଧର୍ମ ରୂପକ ଧନ ସଦାବେଳେ ସଞ୍ଚୟ କରିବା। ଆମେ ଯଦି ଏଇଭଳି ପ୍ରକ୍ରିୟା ଆରମ୍ଭ କରିବା, ନିଶ୍ଚିତ ଭାବରେ ପୁଣ୍ୟ ଆମର ଅଧିକା ହେବ। ପୁଣ୍ୟ ବଳରେ ସ୍ୱର୍ଗକୁ ଗମନ କରିବା, ଈଶ୍ୱରଙ୍କର କୃପା ହାସଲ କରିପାରିବା, ଭବସାଗରରୁ ଉଦ୍ଧାର ପାଇପାରିବା। ହଁ ଆଜ୍ଞା, କିଛି ସଂସାର ଭିତ୍ତିକ ଉଦାହରଣ ନେବା। ଗୋଟିଏ କଟାକ୍ଷ ଗପ ରହିଛି। ଜଣଙ୍କର ଚାରିଜଣ ମିତ୍ର ରହିଥିଲା। ସେଇ ବ୍ୟକ୍ତିଟି ପ୍ରଥମ ସାଙ୍ଗ ସହିତ ବହୁତ ଦିନ ପର୍ଯ୍ୟନ୍ତ ମିଳାମିଶା କରନ୍ତି, ଭଲ ପାଆନ୍ତି ସମୟକୁ। ହଁ ଆଜ୍ଞା, ମୁଁ କହିସାରିଛି, ବହୁତ ସମୟ ମିଳାମିଶାରେ କଟନ୍ତି, ଅତିବାହିତ କରନ୍ତି, ବହୁତ ଭଲ ପାଆନ୍ତି। ଦ୍ୱିତୀୟ ସାଙ୍ଗକୁ ଆଉ ଟିକେ କମ୍ ସମୟ ଦିଅନ୍ତି, ଭଲ ପାଆନ୍ତି। ତୃତୀୟ ସାଙ୍ଗକୁ ବହୁତ କମ୍ ଭଲ ପାଆନ୍ତି, କମ୍ ସମୟ ଦିଅନ୍ତି। ଚତୁର୍ଥ ସାଙ୍ଗକୁ ଆଦୌ ସମୟ ଦିଅନ୍ତି ନାହିଁ କିମ୍ବା ଭଲ ପାଆନ୍ତି ନାହିଁ। ଏଇଭଳି ଭାବରେ ସମୟ ଅତିବାହିତ ହେଲା। ଥରେ ସେଇ ଲୋକଟି କୌଣସି କାର୍ଯ୍ୟ ହେତୁ ଫସିଗଲେ। ଭୁଲ କରିନାହାନ୍ତି, ଦଣ୍ଡ ପାଇଲେ, ମକଦ୍ଦମାରେ ଫସିଗଲେ। ଚିନ୍ତନ କଲେ, ଆରେ ମୋର ତ ଅନେକ ସାଙ୍ଗ ରହିଛନ୍ତି, ମୁଁ ନିଶ୍ଚିତ ଭାବରେ ସେମାନଙ୍କ ପାଖକୁ ଯିବି, ସେମାନେ ମୋତେ ସାହାଯ୍ୟ କରିବେ। ଯେତେବେଳେ ସେଇ ବ୍ୟକ୍ତି ପ୍ରଥମ ସାଙ୍ଗ ନିକଟକୁ ଗଲେ, ସମସ୍ତ କଥା କହିଲେ, ମୁଁ ତୁମକୁ ବହୁତ ଭଲ ପାଏ, ଆମେ କେତେ ସମୟ ମିଳାମିଶା କରିଛୁ, ମୋର ଜୀବନର ବହୁତ ସମୟ ଆପଣଙ୍କ ସହିତ କଟିଛି, ମୋର ବର୍ତ୍ତମାନ ବିପଦର ସମୟ ଆସିସାରିଛି, କିଭଳି ଭାବରେ ମୁଁ ମୁକ୍ତି ପାଇବି, ଉଦ୍ଧାର କରନ୍ତୁ, ସାହାଯ୍ୟ କରନ୍ତୁ। ସେ କ'ଣ କହିବେ? ରୋକଠୋକ ମନା କଲେ, ଆରେ ମୁଁ କୌଣସି ସ୍ଥାନକୁ ଯାଇପାରେ ନା, ବସିବା ସ୍ଥାନରୁ ମୁଁ ଉଠିପାରେ ନା, ମୁଁ ଯିବି ନାହିଁ, ଯାହା ଭାବିବାର ଅଛି ଭାବନ୍ତୁ, ମୁଁ କିଛି ସାହାଯ୍ୟ କରିପାରିବି ନାହିଁ। ମନ ଟିକିଏ ଦୁଃଖ ହେଲା। ଦ୍ୱିତୀୟ ସାଙ୍ଗ ନିକଟକୁ ଗଲେ, ସମସ୍ତ କଥା କହିଲେ। ସେ ମଧ୍ୟ କହିଲେ, ଠିକ୍ ଅଛି, ମୁଁ କିଛି ବାଟ ଯିବି, କିନ୍ତୁ ଆପଣଙ୍କୁ ସାହାଯ୍ୟ କରିପାରିବି ନାହିଁ, କ୍ଷମା କରନ୍ତୁ। ମନ ଟିକିଏ ଦୁଃଖ ହେଲା। ପୁଣି ତୃତୀୟ ସାଙ୍ଗ ନିକଟକୁ ଯେତେବେଳେ ଗଲେ, ସମସ୍ତ କଥା କହିଲେ, ଠିକ୍ ଅଛି, ଆମେ କିଛି ମାତ୍ରାରେ ଆପଣଙ୍କ ସହିତ ଯିବୁ, କିନ୍ତୁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇପାରିବୁ ନାହିଁ, ସାହାଯ୍ୟ କରିପାରିବୁ ନାହିଁ। ମନ ଦୁଃଖ କଲେ। ଆଉ ହାତରେ ରହିଲା କ'ଣ? ଜଣେ ସାଙ୍ଗ। ସେଇ ସାଙ୍ଗ ସହିତ ବିଶେଷ ଭାବରେ ସମ୍ବନ୍ଧ ରହିନଥିଲା, ଭଲ ପାଉନଥିଲେ। ଯେତେବେଳେ ସମସ୍ତ କଥା କହିଲେ, ସେ ସାଙ୍ଗଟି ହସି ପକାଇଲେ, ଆରେ ତୁମେ ତ ମୋ ସହିତ ଭଲ ଭାବରେ ମିଶନା, ଭଲ ପାଅନା, ହଉ ଠିକ୍ ଅଛି, ଯଦି ମୋ ଦ୍ୱାରା ସମ୍ଭବ ନିଶ୍ଚିତ ଭାବରେ ମୁଁ ଉଦ୍ଧାର କରିବି, ସାହାଯ୍ୟ କରିବି। ସେଇ ଚତୁର୍ଥ ସାଙ୍ଗଟି କ'ଣ କଲେ? ସାହାଯ୍ୟ କରିବା ପାଇଁ ଚେଷ୍ଟା କଲା ଏବଂ ଏହି ବ୍ୟକ୍ତିକୁ ଉଦ୍ଧାର କରିବା ପାଇଁ ବହୁତ ପରିଶ୍ରମ କଲେ, ଶେଷରେ ଉଦ୍ଧାର କଲେ। ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ଉଦାହରଣ ନେବା। ପ୍ରଥମ ସାଙ୍ଗଟି କିଏ? ଧନ ସମ୍ପତ୍ତି। 5 ବର୍ଷର ପିଲା, ସେ ମଧ୍ୟ ଅର୍ଥକୁ ଭଲ ପାଏ। ଆରେ ମୋର ପଇସା ଦରକାର, ମୁଁ ଖାଇବା ଜିନିଷ କିଣିବି, ଖାଇବି। ସେ ମଧ୍ୟ ଅର୍ଥର ମୂଲ୍ୟ ଜାଣିଥାଏ। କଳିଯୁଗର ଅଧିବାସୀମାନେ ଅର୍ଥକୁ କେତେ ଭଲ ପାଆନ୍ତି ହିସାବ କରିହେବ ନାହିଁ। ଧନ ସମ୍ପତ୍ତି ପାଇଁ ଅନ୍ୟକୁ ହତ୍ୟା କରିବା, କୁକର୍ମରେ ଲିପ୍ତ ରହିବା, ପାପ କାର୍ଯ୍ୟରେ ବୁଡ଼ି ରହିବା କୁଣ୍ଠାବୋଧ କରନ୍ତି କି? କଦାପି ନୁହଁ। ଦ୍ୱିତୀୟ ସାଙ୍ଗଟି ହେଉଛନ୍ତି ପତ୍ନୀ। ଏ ଜୀବ, ଏ ପତିଦେବ କେତେ କଷ୍ଟ କରନ୍ତି, ମୋର ପତ୍ନୀ ସୁଖରେ ରହନ୍ତୁ, ମୋର ପରିବାର ବର୍ଗ ଆନନ୍ଦରେ ରୁହନ୍ତୁ, ବହୁତ କଷ୍ଟ କରନ୍ତି। ଯେତେବେଳେ ଏ ଜୀବ ମୃତ୍ୟୁବରଣ କରେ, ଧନ ସମ୍ପତ୍ତି ଗମନ କରେ କି? ବସିବା ସ୍ଥାନରୁ ମୁଁ ଉଠିବି ପାରିବି ନାହିଁ, ମନା କଲା। ପତ୍ନୀ କ'ଣ କରିବେ? କିଛି ବାଟ ଯିବେ, ଅର୍ଥାତ୍ ଗେଟ୍ ପର୍ଯ୍ୟନ୍ତ ଯିବେ, ଫାଟକ ନିକଟକୁ ଯିବେ, ଶବଦାହ କରିବା ପର୍ଯ୍ୟନ୍ତ ଯିବେ ନାହିଁ। ନାରୀମାନଙ୍କୁ ବାରଣ କରାଯାଇଛି ନା। ପୁଣି ତୃତୀୟ ସାଙ୍ଗ ହେଉଛନ୍ତି ବନ୍ଧୁବାନ୍ଧବ, ପୁତ୍ର। ଏମାନେ କ'ଣ କରିବେ? ସେଇ ଶବକୁ ନେବେ, ଗାଁର ମୁଣ୍ଡାରେ ଶ୍ମଶାନ ପଦାରେ ଶବଦାହ କରିବେ। ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯିବେ କି? ଯାଇପାରିନଥିଲେ, ସମ୍ଭବ ବି ନୁହଁ। ଚତୁର୍ଥ ସାଙ୍ଗ ହେଉଛନ୍ତି ଧର୍ମ। ସେ ହିଁ ସାଥିରେ ଯିବେ, ହିସାବ ହେବ, ଚିତ୍ରଗୁପ୍ତ ହିସାବ ଦେବେ, ଯମରାଜ ଦଣ୍ଡର ବିଧାନ କରିବେ, କେତେ ପାପ କରିଛି, କେତେ ପୁଣ୍ୟ କରିଛି, ହରଣ ଗୁଣନ ହିସାବ ହେବ, ଯୋଗ ବିୟୋଗର ହିସାବ ହେବ, ତାପରେ ପରବର୍ତ୍ତୀ ଯୋନି ହାସଲ କରିବ। ଏସବୁ କଥା ରହିଛି। ଯଦି ଆମ୍ଭେମାନେ ଏସବୁ ଜାଣୁଛେ, କ'ଣ ପାଇଁ ଧନ ସମ୍ପତ୍ତିକୁ ଏତେ ମାତ୍ରାରେ ଭଲ ପାଉଛେ? ହଁ ଆଜ୍ଞା, ନିଶ୍ଚିତ ଭାବରେ ଆମ୍ଭମାନଙ୍କର ରୁଚି ଧର୍ମ ମାର୍ଗରେ ନାହିଁ। ପୁଣି ସାଧୁ ସଙ୍ଗ ଆମେ କରୁନା, ସେଇଥିପାଇଁ ଆମର ଅସୁବିଧା ହେଉଛି ନା। କୁହାଯାଏ ଜଣେ ସାଧୁ ମହାତ୍ମା ଜଣେ ମାଆଙ୍କୁ କହିଲେ, ହଁ ଆଜ୍ଞା, ଆପଣଙ୍କର ଏକ ସୁପୁତ୍ର ହେବ, ସେଇ ପୁତ୍ରଟି ବିବେକାନନ୍ଦଙ୍କ ପରି ପରମ ଜ୍ଞାନୀ ହେବେ, ବିଶ୍ୱର କଲ୍ୟାଣ କରିବେ। ମାଟି ମନ ଦୁଃଖ କଲା, ଆରେ ମୋର କ'ଣ ଲାଭ ହେବ? କାହିଁକି ନା ବିବେକାନନ୍ଦ ବିବାହ କରିନାହାନ୍ତି, କରିଛନ୍ତି କି? କରିନାହାନ୍ତି। ଜ୍ଞାନ ରହିଛି। ଆରେ ମୁଁ ଯେତେବେଳେ ବୁଢ଼ୀ ହେବି, ୟାର ବାପା ଯେତେବେଳେ ବୁଢ଼ା ହେବେ, ମୋର ପୁତ୍ର ଯଦି ସଂସାର ନ କରିବେ, କିଭଳି ଭାବରେ ମୋର କୂଳ ରକ୍ଷା ହେବ? ଆମ କଥା ବୁଝିବ କିଏ? ତେବେ ଚିନ୍ତନ କରନ୍ତୁ, ବର୍ତ୍ତମାନ କେହି ବି ଜଣେ ବି ଧର୍ମକୁ ଭଲ ପାଆନ୍ତି ନାହିଁ। ସୁନ୍ଦର ଭାବରେ ସୀତାମାତା କହିଥିଲେ, ଆରେ ବ୍ରାହ୍ମଣ ବେଶରେ ରାବଣ ଆସିଛି, ମୁଁ ତ ଭିକ୍ଷା ଦେଲି, ମୁଁ ଧର୍ମର ଆଶ୍ରୟ ନେଲି, ଧର୍ମ କାର୍ଯ୍ୟ କରିଛି, ସେଇ ଧର୍ମ ହିଁ ମୋତେ ରକ୍ଷା କରିବ। ରାବଣ ଅଧର୍ମ ମାର୍ଗରେ ଚାଲିଛି, ପତନ ଘଟିବ। ପତନ ହିଁ ଘଟିଥିଲା। ପ୍ରଭୁ ଶ୍ରୀରାମ ବଧ କରିଥିଲେ ନା। ପାଣ୍ଡବମାନେ ଧର୍ମ ମାର୍ଗରେ ଚାଲିଥିବା ହେତୁ ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ, ସମ୍ପୂର୍ଣ୍ଣ କୌରବ ବଂଶକୁ ବିନାଶ କରିଥିଲେ। ତେଣୁ ଆମ୍ଭେମାନେ କ'ଣ କରିବା ଉଚିତ? ହଁ ଆଜ୍ଞା, ଧର୍ମ ମାର୍ଗରେ ଚାଲିବା ଉଚିତ। ଧର୍ମ ମାର୍ଗରେ ଯେଉଁମାନେ ଚାଲନ୍ତି ବହୁତ କଷ୍ଟ ପାଆନ୍ତି, ନିନ୍ଦା ପାଆନ୍ତି, ଅପବାଦ ଶୁଣିବାକୁ ପଡ଼ିଥାଏ, ଭୋଗ ସାମଗ୍ରୀ ନଥାଏ, ଦୁଃଖରେ, ଯନ୍ତ୍ରଣାରେ, କ୍ଲେଶରେ ସମୟ ଅତିବାହିତ କରିଥାଏ, କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ବିଜୟ ହୋଇଥାଏ, ପ୍ରଭୁଙ୍କର କୃପା ହାସଲ କରିଥାଏ, ଭବସାଗରରୁ ଉଦ୍ଧାର ପାଇଥାଏ। ହଁ ଆଜ୍ଞା, ତେଣୁ ଆମ୍ଭେମାନେ ସତ୍କର୍ମ କରିବା ଉଚିତ, ସାଧୁ ସଙ୍ଗ କରିବା ଉଚିତ, ଧର୍ମ ପଥରେ ଚାଲିବା ଉଚିତ। ଏଇସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଜୟ ଜଗନ୍ନାଥ।